ଇଣ୍ଡଷ୍ଟ୍ରିରେ ମୁଁ ପ୍ରଥମେ ତ ଅଜିତ ସାର୍ଙ୍କୁ ହିଁ ମାନେ, ମୋ ଗୁରୁ ଯିଏ, ତ ଅଜିତ ଦାସ, ତ ତାଙ୍କୁ ହିଁ ମୁଁ ଆଇଡଲାଇଜ୍ କରେ। ସିଏ ମୋତେ ପର୍ଟିକୁଲାରଲି, ସିଏ ମୋତେ ଆକ୍ଚୁଆଲି ଗୋଟେ ଆକ୍ଟର ଠୁ ବି ଯେଉଁ ଅଧିକ ମାନେ ହିରୋଇକ୍ ଯେଉଁ ଏନର୍ଜେଟିକ୍ ଇଏ ଗୁଡ଼ା ସିଏ ପ୍ରାୟତଃ ଆମ ଷ୍ଟୁଡେଣ୍ଟମାନଙ୍କୁ ପ୍ରାୟ ଶିଖାନ୍ତି। ଆଣ୍ଡ ମୁଁ ତାଙ୍କଠାରୁ ବହୁତ ଅନୁପ୍ରାଣିତ, ମାନେ ହିରୋଇକ୍ କ୍ୟାରେକ୍ଟର ପୋଟ୍ରେ ପାଇଁ। ଆକ୍ଟିଂ ଥିଏଟର କଲେ ମେକାନିକାଲ ଜିନିଷ, ମାନେ ଆପଣ ମେକାନିଜିମରେ କରିପାରିବେ, ବଟ୍ ହିରୋଇକ୍ ଗୋଟେ ଏନର୍ଜେଟିକ୍, ଗୋଟେ ହିରୋଇକ୍ ଲୁକ୍, ସେଇ ଜିନିଷଟା ସାର୍ ସବୁବେଳେ ଟ୍ରାଏ କରନ୍ତି ଯେ ଆମମାନଙ୍କୁ ଶିଖାଇବା ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ ଆଇଡଲ୍ ମାନେ।
ମୁଁ ଯେବେ ମାନେ ଆକ୍ଟିଂ କ'ଣ ମୋତେ ଜଣା ବି ନଥିଲା। ମୁଁ ଛୋଟବେଳେ ସିରିଏଲ୍ ଦେଖେ, ମୁଭିଜ୍ ଦେଖେ, ତ ମୋତେ ଅପରାଜିତା ମ୍ୟାମ୍ ବହୁତ ଭଲ ଲାଗନ୍ତି ସେତେବେଳର। ଆଉ ଖାସ୍ କରି ରଚନା ମ୍ୟାମ୍ ବି ମୋତେ ବହୁତ ଭଲ ଲାଗନ୍ତି। ମୋତେ ସେ ବହୁତ ସୁନ୍ଦର ଲାଗନ୍ତି। ତାଙ୍କ ଆକ୍ଟିଂ, ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ବହୁତ ଫଲୋ କରେ। ଇଣ୍ଡଷ୍ଟ୍ରିକୁ ଆସିବା ପରେ ଏବେ ତ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସହିତ ମିଶୁଛି, ଜାଣୁଛି ଆକ୍ଟିଂ। ସେମିତି ମାନେ ପ୍ରପର୍ ଜଣେ ହିଁ ଆଇଡ଼ଲ୍ ବୋଲି ମୁଁ କହିପାରିବିନି। ମୁଁ ସମସ୍ତଙ୍କଠୁ କିଛି ନା କିଛି ଜିନିଷ ଦେଖୁଛି ଆଉ ଶିଖୁଛି।
ତାର ନଖରାରେ ସୁଟିଂ ହେଉଥିବ, ସିଏ ଏମିତି ପଳେଇ ଆସିବ, ଏଇ ଯେଉଁ ପାଲ ହାଇଟ୍ସ ମନ୍ତ୍ରା। ବହୁତ ସମୟ ଆମର ସେଇଠି ଚାଟିଂ ହୁଏ, ମାନେ ଆମେ ଦୁଇ ଜଣ ବସିକି କଫି ପିଉଥିବୁ ତ ପିଉଥିବୁ। ଇଭେନ୍ ତାପରେ ସେ ସମସ୍ତେ ଚିହ୍ନିଗଲେ ଆମକୁ, ସେ ୱେଟର ଫେଟର, ମ୍ୟାନେଜର ଫ୍ୟାନେଜର ସମସ୍ତେ। ତା ପାଇଁ ମୁଁ ସେଇଠି ମାନେ ଘରୁ ଭାତ ଡାଲମା ନେଇକି ଯାଇକି ସେଇଠି ଥୋଇ ଦେଇକି ମୁଁ ପଳେଇ ଆସିବି, ତ ସିଏ ଆସିକି ସେଇଠୁ ହିଁ ରିସିଭ୍ ବହୁତ ଥର, ବହୁତ ଥର ହେଇଛି।
ମୁଁ ସେଇଠୁ ହିଁ ଖାଇବା ନେଇକି ଯାଏ। ତ ଥର।
ଅବଭିୟସଲି ଏକ୍ସପ୍ରେସନ୍, ଡାଇଲଗ୍ ଡେଲିଭରିଟା ହେଉଛି ତୁମର, ଯଦି ଜଣେ ଡାଇଲଗ୍ ଡେଲିଭର ପ୍ରପରଲି କରିଦେଉଛି ଆଣ୍ଡ ଏକ୍ସପ୍ରେସନ୍ ନାହିଁ, ତ ସେଇଟା ଡବିଂରେ ପଳେଇଲା, ସେ ଡବିଂ ଆର୍ଟିଷ୍ଟ ହେଇଗଲା। କିନ୍ତୁ ପ୍ରପର ଏକ୍ସପ୍ରେସନ୍ ତୁମର ଅଛି, ତୁମେ ଯଦି ଡାଇଲଗ୍ କିଛିଟା କହିପାରୁନ, ଝୁଣ୍ଟି ଦେଉଛ, ମାନେ କମ୍ ଡାଇଲଗ୍ ବି କହୁଛ, ଦେନ୍ ତୁମର ଯଦି ପ୍ରପର ଏକ୍ସପ୍ରେସନ୍ ଅଛି, ଦେନ୍ ତୁମେ ପ୍ରପର ଆକ୍ଟିଂଟା ଶୋ କରିପାରୁଛ। ନାଇଁ, ଯେହେତୁ ମୁଁ ଥିଏଟର ବହୁତ ସାରା କରିଥିଲି, ମୋତେ ଆକ୍ଟିଂରେ ସେମିତି କିଛି ଡର ନଥିଲା। But first time camera facing is a technical term. Acting ଆମେ ମଞ୍ଚ ଉପରେ କରିବା, that is a different thing, କାହିଁକିନା ଆମେ ଥରେ ମଞ୍ଚକୁ ଓହ୍ଲେଇ ସାରିଲା ପରେ ମଞ୍ଚଟା ଆମର, ଆମେ ଯୁଆଡ଼େ ଯାଇକି ତା ପୂର୍ବରୁ ବହୁତ ଥର ରିହର୍ସାଲ୍ ବି ହେଇଥାଏ, ତ ଆମେମାନେ କରିଦେଉ ସେଇ ଜିନିଷଟା। ଆଉ ମଞ୍ଚ ସବୁବେଳେ ଡର ଲାଗେ, କିନ୍ତୁ କ୍ୟାମେରା ହେଉଛି ଟେକ୍ନିକାଲ ଟର୍ମ। ମାନେ ଗୋଟେ ଜିନିଷ ଯଦି ଆମକୁ ନ ବି ହେଇପାରିଲା, ଦେନ୍ କଟ୍ ହେଇକି ଦେନ୍ ଆଉ ଥରେ ଆମକୁ କରିବାକୁ ଚାନ୍ସ ବି ମିଳେ। ବଟ୍ ସେଇ ଯେଉଁ ଟେକ୍ନିକ୍ରେ ଆମକୁ କରିବାକୁ ପଡ଼େ, କେତେବେଳେ ୱାଇଡ୍ ସଟ୍, କେତେବେଳେ ମିଡ୍ ସଟ୍, କେତେବେଳେ କ୍ଲୋଜ୍ ସଟ୍, ତ ଟେକ୍ନିକାଲ ଅନୁସାରେ ହିଁ କରିବାକୁ ପଡ଼େ।
ମୋତେ ବହୁତ ଡର ଲାଗିଥିଲା, କ'ଣ ପାଇଁ ନା ମୋର ଫାର୍ଷ୍ଟ ସିରିଏଲ୍ ଥିଲା। ତ ସେଥିପାଇଁ ମୋତେ ବହୁତ ଡର ଲାଗୁଥିଲା, କେମିତି କରିବି, ଆକ୍ଟିଂ କେମିତି ହେବ, କାରଣ ଆକ୍ଟିଂରେ ମୁଁ ପୁରା ଜିରୋ ଥିଲି। ଡ୍ୟାନ୍ସ ଆସୁଥିଲା, କିନ୍ତୁ ଆକ୍ଟିଂରେ ପୁରା ଜିରୋ। ବଟ୍ ଯିଏ ଆମର ଡିରେକ୍ଟର ଥିଲେ ହରିଶ ମହାନ୍ତି, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଡିରେକ୍ଟର, ଜଣେ ଲିଜେଣ୍ଡ କହିଲେ ମାନେ ଚଳିବ, ତାଙ୍କଠୁ ହିଁ ମୁଁ ଆକ୍ଟିଂ ଶିଖିଛି। ସାର୍ ପୁରା ଶିଖାନ୍ତି, ଯେମିତି ଛୋଟ ଛୁଆଙ୍କୁ ଅ ଆ ଶିଖାଯାଏ, ସେ ପୁରା ସେମିତି ଆକ୍ଟିଂର ସବୁ ଜିନିଷ ଶିଖେଇଛନ୍ତି ସାର୍। ତ ମୋତେ ଟିକେ ଡର ଥିଲା।
ସୁଟିଂ ସେଟ୍ରେ ଗାଳି, ହଁ, ମୁଁ ଶୁଣିଛି। ଆମର ମୁଁ ତରଙ୍ଗରେ ଗୋଟେ ସିରିଏଲ୍ କରୁଥିଲି, ନେଇଯାରେ ମେଘ ମତେ। ସେଥିରେ ମୁଁ ଆଟ୍ the same time ମୁଁ ପ୍ଲେ କରୁଥିଲି ଟୁପୁର ଟାପୁରେ ପ୍ରୋଟାଗନିଷ୍ଟ, ତ ମୁଁ ଏଥିରେ ପ୍ଲେ କରୁଥିଲି ଆଣ୍ଟାଗନିଷ୍ଟ। ତ ଦୁଇଟା ଯାକ କ୍ୟାରେକ୍ଟର ଟିକେ ମାନେ ପୁରା ଭାଇସ୍ ଭର୍ସା ହେଇଯାଉଛି ନା, ଏପଟେ ପଜିଟିଭ୍, ଏପଟେ ନେଗେଟିଭ୍। ତ ଏପଟେ ଗୋଟେ ନେଗେଟିଭରେ ଡାଇଲଗ୍ଟା ଥିଲା, ଗୋଟେ ପୁରା କଣ୍ଟିନ୍ୟୁ ଡାଇଲଗ୍ଟା ଥିଲା। ମାନେ ସେ ଝିଅକୁ ମୁଁ କହୁଛି ଯେ ତମ ରୋଲ୍ ନମ୍ବର ଏଇଆ ଥିଲା, ତମେ ଏଇ ବେଞ୍ଚରେ ବସିଥିଲ, ସେଇ ବେଞ୍ଚରେ ବସିଥିଲ। ତ ମୁଁ ତାକୁ କ'ଣ କରୁଛି ନା, ମାନେ ଟିକେ ସଫ୍ଟ ୱେରେ କହିଦେଲି। ତ ଆମ ଡିରେକ୍ଟର କହିଲେ, କ'ଣ ତୁ ଟୁପୁର ଟାପୁର ଚାଲିଛି ନା କ'ଣ ଏଇଠି? ତ ମୁଁ ତାପରେ କହିଲି, ନାଇଁ ଭାଇ, ସରି। ଆଉ ଦେନ୍ ତାପରେ କହିଲି, ମୋତେ ସେ ତାପରେ କହିଥିଲେ ଯେ ଟିକେ ଏଙ୍ଗର ମୁଡ଼ରେ ଟିକେ ରହିକି କର, ଭଲ ଲାଗିବ ଏଇ ଜିନିଷଟା। ବିଶ୍ୱ ଭାଇ ଡିରେକ୍ଟର ଥିଲେ, ବିଶ୍ୱରଞ୍ଜନ ମହାନ୍ତି କହିଥିଲେ। ଦେନ୍ ମୋତେ ସେ ବହୁତ ବଢ଼ିଆରେ, ସେ ବିଶ୍ୱ ଭାଇ ବି ବହୁତ ବଢ଼ିଆରେ ମୋତେ ବୁଝାନ୍ତି ପ୍ରତ୍ୟେକ ଜିନିଷ ଯେ ଏଇଭଳିଆ କରିବା ଦରକାର, ସେଇଭଳିଆ କରିବା ଦରକାର। ତାପରେ ମୁଁ ହେଇଥିଲା।
ମୁଁ ବି ବହୁତ ଗାଳି ଶୁଣିଛି। ଯେମିତି କହିଲି, ଆକ୍ଟିଂରେ ମୋର ପୁରା ଜିରୋ ଥିଲା। କ୍ୟାମେରା ଆଙ୍ଗେଲ୍ କ'ଣ, କେଉଁ ପଟକୁ ଅନେଇବା ଦରକାର, କ୍ଲୋଜ୍ ସଟ୍ରେ କେଉଁଠିକି ଲୁକ୍, ମାନେ ଆସିଷ୍ଟାଣ୍ଟ ଡିରେକ୍ଟର ଏମିତି ଲୁକ୍ ଦେଉଥିବେ, ଏଇଠିକି ଲୁକ୍ ଦିଅ, ଡାଇରେକ୍ଟ କ୍ୟାମେରାକୁ ଅନେଇଥିବି। ଏଇ ଟାଇପ୍ର ସବୁ ଜିନିଷରେ ମୁଁ ବହୁତ ଗାଳି ଶୁଣିଛି। ବେଳେବେଳେ ଡାଇଲଗ୍ ଭୁଲିଯାଏ। ଗୋଟେ ଥର ମୋର ମନେ ଅଛି, ମୁଁ 20ଟା ନା 21ଟା ଟେକ୍ ନେଇଥିଲି ମୋର ଫର୍ଷ୍ଟ ସିରିଏଲରେ, ଆଉ ଡେ ଲାଇଟ୍ ବି ପଳାଉଥିଲା। ତ ସାର୍ କହିଲେ କି ତୁ କ'ଣ, ତୋ ପାଇଁ ଆଉ ଥରେ କାଲି ଆଉ ଗୋଟେ ଦିନ ସୁଟିଂ ହେବ, ତୁ ବୁଝିପାରୁନୁ କି ଏଇଟା ସିରିଏଲ୍ ସୁଟିଂ, ଫିଲ୍ମ ସୁଟିଂ ହେଇଛି, ତୋ ପାଇଁ ଟାଇମ୍ ଯିବ। ମୁଁ କହିଲି, ହଉ ସାର୍, ମୁଁ କହିଦେଉଛି। ତ ଗାଳି ଶୁଣିଛି ମୁଁ ବହୁତ ଥର। ଆଉ ଗୋଟେ ଥର ଏବେ ରିସେଣ୍ଟଲି ସାର୍ଙ୍କ ଡିରେକ୍ସନରେ ମୁଁ ଗୋଟେ କରୁଥିଲି।
ନାଇଁ, ସୁଶ୍ରୀ ସବିତା ଡିରେକ୍ସନ, ମୁଁ ତା ଦେହରେ ଆସିଷ୍ଟାଣ୍ଟ କରୁଥିଲି। ସୁଶ୍ରୀ ସବିତା ବି ଆକ୍ଟିଂ କରୁଥିଲେ। ମ୍ୟାଡାମ ନିଜେ ଡିରେକ୍ଟର ହେଇକି ନିଜେ ଆକ୍ଟିଂ କରୁଛନ୍ତି, କିନ୍ତୁ ସେ ପୋଜିସନିଂ ଜାଣିପାରୁନାହାନ୍ତି ଯେ କୋଉଠି ରହିବା ଦରକାର କଣ।